କ୍ଷତିଗ୍ରସ୍ତ ହୋଇ ଆମେ ହନ୍ତସନ୍ତ ହେଲୁଣି। ଆମେ କିଛି ଉପାୟ ନାହିଁ ଆମମାନଙ୍କର, କ'ଣ କରିବୁ ବୋଲି। ଗଜା ହେଇକି କ୍ଷତି ହେଇଛି। ବର୍ତ୍ତମାନ ପାଣି କଟିବାର ନାହିଁ, ବହୁ କ୍ଷତିଗ୍ରସ୍ତ ହେବାକୁ ଯାଉଛି, ନହେଲେ ମରିଗଲୁ ଆଉ କ'ଣ।
ଆପଣ ତ ଦେଖୁଛନ୍ତି, ପ୍ରତ୍ୟେକ ବର୍ଷ ଏବେ କେତେବେଳେ ଫନି ଆସୁଛି ତ କେତେବେଳେ ଜୱାଦ ଆସୁଛି, କେତେବେଳେ ସାଇକ୍ଲୋନ୍ ହେଉଛି। ତେଣୁ ପ୍ରତ୍ୟେକ ବର୍ଷ ଚାଷୀ କୌଣସି ନା କୌଣସି କ୍ଷତିଗ୍ରସ୍ତ ହେଉଛନ୍ତି। ଜିଲ୍ଲା ପ୍ରଶାସନର କୌଣସି ଦେଖିବା କୌଣସି ଇଏ ନାହିଁ। ସମସ୍ତେ ଦେଖୁଛନ୍ତି କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତାପରେ ଏଇ ବର୍ତ୍ତମାନ ଜୱାଦରେ ବହୁତ କ୍ଷତିଗ୍ରସ୍ତ ହୋଇଛି। ଜମିରେ ଧାନ ପଡ଼ିଯାଇଛି, ତାପରେ ବର୍ତ୍ତମାନ ପାଣି ଚାଲିଛି। କୌଣସି RI କି ତହସିଲଦାରଙ୍କର କୌଣସି ବି ଇଏ ନାହିଁ ଯେ ଯାଇକି ବର୍ତ୍ତମାନ ଚେକ୍ କରିବା କୌଣସି ଏରିଆରେ କ୍ଷତି ହେଇଛି, କ'ଣ ହେଇଛି, ଚାଷୀମାନଙ୍କୁ କେମିତି ଆମେ ଆଶ୍ୱାସନା ଦେଇକି ତାଙ୍କୁ କିଛି ଉପକୃତ କରିବା କି କୌଣସି ସ୍ତରରେ ତାଙ୍କୁ କୌଣସି ସାହାଯ୍ୟ କରିବା, ଏସବୁ କିଛି ନାହିଁ। ବର୍ତ୍ତମାନ ଆମେ ଚାହୁଁଛୁ ଆମକୁ ଆମର କ୍ଷତିପୂରଣୀ ସରକାରଙ୍କ ତରଫରୁ କିଛି ଦିଆଯାଉ।
ଆପଣମାନେ ଦେଖୁଥିଲେ, ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ ଯିଏ ଅଛନ୍ତି ଚାଷୀ ଭାଇମାନଙ୍କର। ଚାଷୀମାନଙ୍କ କହିବା ମତ ହେଉଛି, ଦିନ ରାତି ଏକ କରି ଚାଷ କଲେ ମଧ୍ୟ ତାଙ୍କର କୌଣସି ସୁଫଳ ମିଳିନାହିଁ। ଏବେ ଚାଷୀ ମୁଣ୍ଡରେ ପଡ଼ିଯାଇଛି ଚଡ଼କ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
Please subscribe Awaaz Media on YouTube.